ଦେଶରୁ ସମ୍ପୂର୍ଣ୍ଣ ମୂଳପୋଛ ହେବ ମାଓବାଦ। 31 ମାର୍ଚ୍ଚ 2026 ସୁଦ୍ଧା ଜୀବିତ ରହିବେନି ଜଣେ ବି ନକ୍ସଲ। ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି। ସରକାରଙ୍କ ବଡ଼ ପଦକ୍ଷେପର ତାଲିକା ଦେଲେ ଗୃହମନ୍ତ୍ରୀ। 10 ବର୍ଷ ମଧ୍ୟରେ ପୂର୍ବାପେକ୍ଷା ଦୃଢ଼ ହୋଇଛି ଜାତୀୟ ସୁରକ୍ଷା ବ୍ୟବସ୍ଥା। ସୀମାନ୍ତ ଜାମ୍ମୁ କାଶ୍ମୀରରେ ଭାଙ୍ଗୁଛି ଆତଙ୍କବାଦୀଙ୍କ ଅଣ୍ଟା। ବିକାଶମୁଖୀ ଭାରତ, ଦୃଢ଼ ହେଉଛି ଦେଶର ସୁରକ୍ଷା ବ୍ୟବସ୍ଥା। ଗତ 10 ବର୍ଷ ମଧ୍ୟରେ ନକ୍ସଲ ଓ ଆତଙ୍କବାଦ ମୁକାବିଲାରେ ସଫଳ ହେଉଛନ୍ତି ମୋଦି ସରକାର। ଦେଶର ସୀମା ସୁରକ୍ଷା ସହ ଆଭ୍ୟନ୍ତରୀଣ ବିଚ୍ଛିନ୍ନତାବାଦୀ ଓ ନକ୍ସଲ ସଂଗଠନକୁ ଦମନ ପାଇଁ କଠୋର ପଦକ୍ଷେପ ନିଆଯାଉଥିବା ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 31 ମାର୍ଚ୍ଚ 2026 ସୁଦ୍ଧା ଦେଶ ନକ୍ସଲ ସମସ୍ୟାରୁ ମୁକ୍ତ ହେବାକୁ ଯାଉଛି। 1045 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଗୋଟିଏ ବର୍ଷରେ 380 ମାଓବାଦୀ ନିହତ ହୋଇଛନ୍ତି। ଏବେ ମାତ୍ର 12ଟି ଜିଲ୍ଲାରେ ସ୍ଥିତି ଜାହିର କରୁଥିବା ନକ୍ସଲମାନଙ୍କୁ ମାଟିରେ ମିଶାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଯବାନ। 5 ବର୍ଷରେ ଶତାଧିକ ସୁରକ୍ଷା କ୍ୟାମ୍ପ ପ୍ରତିଷ୍ଠା କରାଯିବା ସହ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସମେତ ଏକାଧିକ ଆତଙ୍କୀ ସହଯୋଗୀ ଅନୁଷ୍ଠାନ ଉପରେ ଲାଗିଛି ପ୍ରତିବନ୍ଧକ। ପୂର୍ବୋତ୍ତର ରାଜ୍ୟରେ 10,900 ଯୁବକ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କହିଛନ୍ତି ଗୃହମନ୍ତ୍ରୀ।
मैं सबसे पहले एक बात इस सदन में जिम्मेदारी के साथ बताना चाहता हूं, 21 मार्च 2026 को इस देश से नक्सलवाद समाप्त। और मैं जो बोल रहा हूं, इसके पीछे नरेंद्र मोदी सरकार के 10 साल का परिश्रम।
ଆତଙ୍କବାଦ ସମସ୍ୟାର ସମାଧାନ ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛି ଗୃହ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆତଙ୍କବାଦୀ ଆକ୍ରମଣ ଘଟଣା ହ୍ରାସ ପାଇବା ସହ 2024ରେ ଗୋଟିଏ ବି ପଥର ମାଡ଼ ଘଟଣା ଘଟିନଥିବା କହିଛନ୍ତି ଶାହା। ଆତଙ୍କବାଦ ଭଳି ଜଟିଳ ସମସ୍ୟାର ସମାଧାନ ପାଇଁ କଠୋର ପଦକ୍ଷେପ ପରେ ସେନା ଉପରେ 53% ଆକ୍ରମଣ ହ୍ରାସ ପାଇଛି। ଗୃହ ମନ୍ତ୍ରାଳୟ ମୋଟ 57 ଜଣଙ୍କୁ ଆତଙ୍କବାଦୀ ଘୋଷଣା କରିଥିବା ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀରର ବିକାଶ ପାଇଁ 10 ବର୍ଷ ମଧ୍ୟରେ ନିବେଶ ହୋଇଛି 12,000 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ 1.1 ଲକ୍ଷ କୋଟି ଏବଂ ଆସାମରେ ନିବେଶ ପାଇଁ 5 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୂର୍ବୋତ୍ତର ରାଜ୍ୟରେ 10,900 ଯୁବକ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା କହିଛନ୍ତି ଅମିତ ଶାହା।
पैदल यात्रा निकाली, कश्मीर तक गए, अपने कार्यकर्ताओं के साथ बर्फ की होली भी खेले और कहे कि मुझे दूर से आतंकवादी दिखाई पड़ा था। अरे भाई, नजर में ही आतंकवादी है तो आपको सपने में भी आएगा और कश्मीर में भी दिखाई। हम तो दिखाई देते ही सीधा दो आंखों के बीच में गोली मारते हैं मान्यवर, दो आंखों। हमारी सरकार ना आतंकवाद को सह सकती है, ना आतंकवादियों को सह सकती है।
ବଢୁଛି ସୁରକ୍ଷା ବଳର ଆତ୍ମବିଶ୍ୱାସ, ସଶକ୍ତ ହେଉଛନ୍ତି ଯବାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 10 ବର୍ଷ ମଧ୍ୟରେ ଦେଶର ସୀମା ସୁରକ୍ଷିତ ହେବା ସହ ପୂରଣ ହେଉଛି ଦେଶବାସୀଙ୍କ ସ୍ୱପ୍ନ। କାଶ୍ମୀରରେ ଖୋଲିଛି ବନ୍ଦ ହୋଇପଡ଼ିଥିବା ସିନେମା ଘର, ମନ୍ଦିର। ଶୂନ୍ୟ ସ୍ତରରେ ପହଞ୍ଚିଛି ଦୁର୍ନୀତି। ଜାତୀୟ ସୁରକ୍ଷାକୁ ନେଇ ସଂସଦରେ ଗୃହମନ୍ତ୍ରୀଙ୍କ ଉତ୍ତର ବନ୍ଦ କରିଛି ବିରୋଧୀଙ୍କ ମୁହଁ। Bureau report, Argus news.